ସ୍କାଉଟ ଏବଂ ଗାଇଡ୍ସର 19ତମ ଜାମ୍ବୋରେଟ୍ ଉଦ୍ଘାଟିତ। ଓଡ଼ିଶା ରାଜ୍ୟ ଭାରତର ସ୍କାଉଟ ଏବଂ ଗାଇଡ୍ସ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାହାଡ଼ସ୍ଥିତ ରାଜ୍ୟ ତାଲିମ କେନ୍ଦ୍ର ପରିସରରେ ଆୟୋଜିତ 19ତମ ଜାମ୍ବୋରେଟ୍ 23/12/2023 ତାରିଖ ସକାଳ 11 ଘଣ୍ଟିକା ସମୟରେ ଉଦ୍ଘାଟିତ ହୋଇଅଛି। ବିଭିନ୍ନ ଜିଲ୍ଲାରୁ 2480 ଜଣ ସ୍କାଉଟ ଗାଇଡ୍ ଏବଂ ଜାମ୍ବୋରେଟ୍ରେ ଯୋଗଦାନ କରିଛନ୍ତି। ଜାତୀୟ ଉପସଭାପତି ତଥା ମୁଖ୍ୟ କମିଶନର ଡାକ୍ତର କାଳୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ଉଦ୍ଘାଟକ ଭାବେ ମାନ୍ୟବର ଖାଦ୍ୟ ଯୋଗାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ୍ସର ସଭାପତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ପ୍ରଦୀପ ପରିଚାଳନା ପୂର୍ବକ ଶାନ୍ତିର ପ୍ରତୀକ ବିଭିନ୍ନ ପ୍ରକାର ବେଲୁନ ଆକାଶକୁ ଛାଡ଼ି ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଓ ଗଣଶିକ୍ଷା ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ମାନ୍ୟବର ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ମାନ୍ୟବର ମହିଳା କମିଶନର ଅଧ୍ୟକ୍ଷ ତଥା ଉପସଭାପତି ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ୍ସ ଡକ୍ଟର ଶ୍ରୀମତୀ ମିନତୀ ବେହେରା, ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରମୁଖ ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି 19ତମ ଜାମ୍ବୋରି ଏଠି ଷ୍ଟାର୍ଟ ହେଇଛି। ସାରା ଓଡ଼ିଶାର ପିଲାମାନେ ଏକତ୍ରିତ ହେଇଛନ୍ତି ବରୁଣେଇ ପାହାଡ଼ ତଳେ ଖୋର୍ଦ୍ଧାରେ। ତେଣୁ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଦେବି ଆମ ପିଲାମାନଙ୍କୁ, ତାଙ୍କର ଭବିଷ୍ୟତ ଉନ୍ନତି ହଉ। ଯେଉଁ ଉଦ୍ଦେଶ୍ୟରେ ସ୍କାଉଟ ଗାଇଡ଼ ଆରମ୍ଭ ହେଇଥିଲା, ପିଲାମାନଙ୍କ ଭିତରେ ସଂହତି, ଶାନ୍ତି, ଭାଇଚାରା ପ୍ରତିଷ୍ଠା ହେବ, ସେବା ମନୋଭାବ ସେମାନେ ଶିଖିବେ। ବିଶେଷ ଭାବେ ଏ କ୍ୟାମ୍ପରୁ ସେମାନେ ଉପକୃତ ହେବେ। କ୍ୟାମ୍ପରୁ ବହୁତ ଜିନିଷ ସେମାନେ ଶିଖିବେ ଏବଂ ଆପଣ ଜାଣିଛନ୍ତି, ପିଲାମାନଙ୍କୁ ନେଇକରି ଆମେ ଫ୍ୟୁଚରକୁ ଆକଳନ କରୁଛୁ। ତେଣୁ ସେମାନେ ଠିକ୍ ସେପରି ଭାବରେ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଶିଖିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିଛନ୍ତି। ଆପଣ ଦେଖିବେ, ଯେଉଁ ସ୍କୁଲ୍ସ ମାନଙ୍କରେ ୟୁଥ୍ ମାନଙ୍କର କାର୍ଯ୍ୟକ୍ରମ ଚାଲିଛି, ନୂଆ ଓଡ଼ିଶା, ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ରହିଛି। ପିଲାମାନେ ଏସବୁ ଶିଖୁଛନ୍ତି ଏବଂ ମୁଁ ଆଶା କରିବି ଆଜିର କ୍ୟାମ୍ପରେ ସେମାନେ ବହୁତ ଜିନିଷ ଶିଖିକି ଯିବେ। ତାଙ୍କ ମଧ୍ୟରେ ବନ୍ଧୁତ୍ୱ, ଭ୍ରାତୃତ୍ୱ ଶିଖିବେ। 30ଟି ଜିଲ୍ଲା ପିଲାମାନେ ଆସୁଛନ୍ତି। ମୁଁ ଆଶା କରିବି ସମସ୍ତେ ଅତି ସୁନ୍ଦର ଭାବରେ ତାକୁ ଉପଭୋଗ କରନ୍ତୁ। ଏ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।